ଜୋର ଖସ ଖସ ଜଳ ହଉଛି, ଛେପ ବି ଗିଳି ହଉନି ଠିକ୍ ସେ, ଆଉ କାଶ ବି ଶୁକ୍ଲାଟରେ କାଶ କାଶ ହଉଛି। ଏହାର ପ୍ରତିକାର ମୁଁ କ'ଣ କରିବି? ସୋ ଆପଣମାନେ ଯେ ବି ଯଦି ଜାଣିଥିବେ ସହଜ ଉପାୟ, ଆପଣମାନେ କମେଣ୍ଟ କରିକି ମୋତେ ଜଣେଇବେ ଟିକେ ମୁଁ କିସ କରିବି। ଥଣ୍ଡା ପାଇଁ ତ ମୋର ଖସ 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 କରୁଛି। ତ ମୁଁ ହିଁ ଘରେ ଥିଲି, ଏକଲା ଯାହା ବଞ୍ଚି ଖଞ୍ଚି ଥିଲି, ହେଲେ ମୋତେ ବି ଥଣ୍ଡା ଧରିଗଲା, କିସ ଆଉ କରିବା। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ତ ବର୍ତ୍ତମାନ ଆଜି ଏକା ମୁଁ ନାହିଁ, ତ ତେଣୁ କରିକି ମୁଁ କହିଲିନି। ତଳେ ଅଛି ପିଙ୍କି, ଦେଖିନିଅନ୍ତୁ, ସେଇଠି ଅଛି ପିଙ୍କି। ଆଉ ଆମେ ଆସିଛୁ ମହୁଲ କୋଡ଼ିବା ପାଇଁ। ଏଗୁଡ଼ା ହେଉଛି ଗତକାଲିର ମହୁଲ, ଆଉ ଏଗୁଡ଼ା ହେଉଛି ଆଜିର ମହୁଲ। ତ ତେଣୁ କରିକି ଆଗରୁ ଗତକାଲିର ଯେଉଁ ମହୁଲ ଗୁଡ଼ା ଥିଲା, ସେଗୁଡ଼ା ମୁଁ ମାନେ ନେଇଯାଇଥିଲି ସେତେବେଳେ, ମାନେ ଏଗୁଡ଼ା ଯେତେବେଳେ ଧାନ ପାଇଁ ଆସିଥିଲି, ସେଗୁଡ଼ା ବର୍ତ୍ତମାନ ମାନେ ସେତେବେଳେ ମୁଁ ନେଇଯାଇଥିଲି। ଆଉ ଏଗୁଡ଼ା ମାନେ ଠିକ୍ସେ ଶୁଖିନଥିଲା, ତେଣୁ କରିକି ମୁଁ ନେଇନଥିଲି। ଆଉ ବର୍ତ୍ତମାନ ବର୍ଷା ଆସୁଛି, ତେଣୁ କରିକି ବ୍ୟାକଗ୍ରାଉଣ୍ଡରେ ଶୁଣି ବି ପାରୁଥିବେ ଆପଣ, ଘଡ଼ଘଡ଼ି ଫଡ଼ଘଡ଼ି ମାରୁଥିବ, ବିଜୁଳି ମାରୁଥିବ, ସେଇଟା ତ ଆପଣ ଦେଖିପାରିବେନି, କାରଣ ଆଉ ବଡ଼ଟା ହିଁ ଶୁଣିପାରୁଥିବେ। ତ ତେଣୁ କରିକି ବର୍ତ୍ତମାନ ବର୍ଷା ବି ପଡ଼ୁଛି ଏପଟେ, ଦେଖିନିଅନ୍ତୁ। ହାତ ମୋର ଏଗୁଡ଼ା ଓଦା ଓଦା ବି ବର୍ତ୍ତମାନ ହେଇଗଲାଣି। ତ ଚାଲନ୍ତୁ, ଏଗୁଡ଼ା ଦେଖିନିଅନ୍ତୁ, ଏଗୁଡ଼ା ମୁଁ ବର୍ତ୍ତମାନ ଗାଦା ବି କରିଦେଲି ଏଇଠି। ତ ବର୍ତ୍ତମାନ ଚାଲନ୍ତୁ, ଏଗୁଡ଼ାକ ସବୁ ପୁରେଇକି ଯିବା। ଆଉ ସେପଟେ ତଳେ ପିଙ୍କି ଅଛି ଆମର, ସେଇଠି ବିଜୁଳି ବି କିଏ ଟାଇପ୍ର ମାରୁଛି ପୁରା, ଦେଖିନିଅନ୍ତୁ। ମେଘ ଫେଘ ବି ପୁରା କରିଦେଇ ଆସିଛି, ଆଉ ବର୍ଷା ବି ପକଉଛି। ସୋ ଚାଲନ୍ତୁ, ଏଇଠି ଦେଖିକିରି ଆପଣ ଜାଣିପାରିବେ ଏଇଠି ଓଦା ଓଦା ଅଛି। ତ ପିଙ୍କି ଅଛି ତଳେ, ଆଉ ମାନେ ସେଇଠି ନାହିଁ, ମୁଁ ସେପଟେ ପାଚେରୀ ଦେଇକି ଉଠିଛି ନା, ତେଣୁ କରିକି। ଆଉ ନହେଲେ ସେଇଠି ହେଇଥିଲେ ସେ ବି ଉଠିଥାନ୍ତା। ଆଉ ସମସ୍ତଙ୍କର କାହାରି ବି ନାହିଁ ମହୁଲ, ଦେଖିନିଅନ୍ତୁ, ସମସ୍ତଙ୍କର ପଙ୍କା, ସମସ୍ତେ ନେଇକି ପଳେଇଛନ୍, ଆଉ ଖାଲି ଆମର ହିଁ ଥିଲା। ସେଗୁଡ଼ା ଥାଉ, ଆଉ ଆଜିର ଗୁଡ଼ା ଥାଉ, ଏଗୁଡ଼ା ଶୁଖିଲା ଗୁଡ଼ା, ଏଗୁଡ଼ା ଚାଲନ୍ତୁ ନେଇକି ପଳେଇବା। ବର୍ତ୍ତମାନ ସବୁ ମୁଁ ଗାଦା କରିଦେଇଛି, ବର୍ତ୍ତମାନ ଚାଲନ୍ତୁ ନେଇକି ପଳେଇବା। ତ ବର୍ତ୍ତମାନ ମୁଁ ମହୁଲ ନେଇକି ଆସିକି ପୁରା ଭିଜି ବି ଗଲି, ହାଲକା ହାଲକା ଭିଜିନି ପୁରା ବି, ମାନେ ହାଲକା ହାଲକା ଭିଜିଛି, ପୁରା ନାହିଁ। ଏତିକି ସାରା ଦେଖିନୁ, ହାତ ପୁରା ଏତିକି ଭିଜିଛି, ସାର୍ଟ ତ ଭିଜିନି, ସାମନା ପଟେ ହେଇଛି, ପୁରା ହାଲକା ହାଲକା ଭିଜିଛି। ଆଉ ବର୍ଷା ଆମର କିଛି ଏଇ ଟାଇପ୍ର ଦେଖିନିଅନ୍ତୁ, ରାସ୍ତାଟା ବି ଆମର ବର୍ତ୍ତମାନ ପୁରା ଓଦା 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 ହେଇଗଲାଣି, ଦେଖିନିଅନ୍ତୁ, ଓଦା ଓଦା, ଏପଟେ ମାଟି ପୁରା ଭିଜିଗଲାଣି। ସବୁ ଚାଲନ୍ତୁ, ମହୁଲ ଗୁଡ଼ା ଏଗୁଡ଼ା ନେଇକି ଆସିଛି, ଏଗୁଡ଼ା ସବୁ ନେଇକି ଆସିଲି। ଆଉ ଆଗରେ ଆମର ଏତିକି ସାରା ମହୁଲ ହେଇଛି, ଏଗୁଡ଼ା ଆମର ଭିତରେ ଅଛି, ଏତିକି ସାରା ଆମର ମହୁଲ ହେଇଛି। ଆଉ ଏଇଗୁଡ଼ା ମୁଁ ସେତେବେଳେ ଆଣିଥିଲି ଦ୍ୱିପହର ବେଳକୁ, ଏଇଗୁଡ଼ା ଆଣିଥିଲି, ନେଇକି ଆସିଥିଲି ଏଇଗୁଡ଼ା। ଆଉ ବର୍ତ୍ତମାନ ନେଇକି ସେଗୁଡ଼ା ହଁ, ଏଇଟା ଏଠାରେ ବି ମହୁଲ ଅଛି।
ହାଇ। କେଉଁଠି?
ଏଠାରେ ବି ମହୁଲ ଅଛି ଆମର।
ଏଇଟା କେମିତି ହେଇଯାଇଛି?
ଘାଣ୍ଟିଲା ଯାଇକି ତ ଶୁଖିଲା।
ଇଏ ଘାଣ୍ଟିଲେ ଯାଇକି ପାଣି ବାହାରିଲାଣି।
ଅଦା ଅଛି।
ହୁଁ। ଆଉ ଏଇ ମହୁଲ ଗୁଡ଼ା ଦେଖିନିଅନ୍ତୁ, ଏଗୁଡ଼ା ପୁରା ଶୁଖିଲା, ଚଣଚଣିଆ ଶୁଖିଲା।
ଟାୟାର ଭିତରେ
ତ ଚାଲ, ଏଠି ଆଗ ଆମର ଢାଳିଦେବା।
ଇଏ କେମିତି ହେଇଛି?
କିସ ବାପା, କିସ ଗା ମହୁଲ? କିସ ମହୁଲ ଏଟା? କିସ ହବ ଏଟା? କିସ ହବ? ହଁ, କିସ ହବ? କିସ ହବ?
ଥାଉ, ଆଉ ଦିନେ କେବେ ସେଇ ଦରିଟାରେ ବାନ୍ଧି ରଖିଦେବ ଟିକେ ଜରିଟାରେ।
ଏଠାରେ ଗୋଟେ ପୁରା ଅଧ ଟାକିଆରୁ, ମାନେ ଅଧ ଚାକିଆରୁ ବେଶୀ।
ଓ ଏଇଗା ତ ବସ୍ତାଟା ଦିନ ଏଇଗାଟକୁ କାଲକେ।
ଏକା ଅଟବନି, ଏ ବସ୍ତାରେ ପୁରା ପ୍ୟାକ୍ ହେଇଯିବ।
ଆଉ ଥରେ ସେଇ ଦରିଟା ମେଲେଇକି ଭଲସେ ଖରା ଦିନ ଦବ।
ସୋ ଚାଲ, ଏଗୁଡ଼ାକ ଆମ ଢାଳିନି, ଏଇ ବୋରାରେ ଢାଳିନି, କେତେ ହେଉଛି ଦେଖାଯାଉ। ଆଉ ଟିକେ ଟିକେ ଗଲେ ପୁରା ପ୍ୟାକ୍ ହେଇଯାଇଥାନ୍ତା। ସୋ ଠେକାରେ ଯେତିକି ସବୁ ଥିଲା ସବୁ ଆଣିକି ମୁଁ ବର୍ତ୍ତମାନ ଢାଳିଦେଲି। ଆଉ ଆର ଗୁଡ଼ା ବାହାରେ ଅଛି, ସେଇଠି ଅଛି।
ସେଟା ଶୁଖା ହେଇନି।
ଏଗୁଡ଼ା କିଛି ଅଛି, ଧାନ ଚାଉଳ ଅଛି।
ଦିନକାର ଶୁଖା।
ଦେ, ସିଧା କରିକି ଧର।
ଦିନକାର ଶୁଖା।
ହୁଁ।
ଦିନକାର ଶୁଖା।
ଏଟା କଡ଼େଇ ଦେ, କଡ଼କୁ କଡ଼େଇ ଦେ, ନହେଲେ ପଡ଼ିଯିବ। ହୁଁ।
ଏଇଟା ସେମିତି ଦେଖ।
କାଲିକି ହେଲେ ପୁରା ଶୁଖି ଯାଇଥାନ୍ତା ବର୍ଷା। ଆଉ ଆଜକା ମଲଗା ରହିଗଲା ଏଗୁଡ଼ା, କାଲିକା ଏଗୁଡ଼ା ନେଇକି ଆସିଲି, ଆଉ ଆଜକା ଗୁଡ଼ା ରହିଗଲା। ମାନେ ବର୍ଷା ଯେଉଁ ହେଉଛି ଦେଖିନିଅନ୍ତୁ, ବର୍ତ୍ତମାନ ପୁରା
କଳା ପଡ଼ିବ।
ଘଡ଼ଘଡ଼ି ବିଜୁଳି ପୁରା ମାରୁଛି। ଆଉ ଆମର ହାତୀ ଭିଜି ଯାଉଛି, ହାତୀକୁ ନେଇ ଆସ ରେ।
ମୁଁ ବି ଭିଜୁଛି। ମୁଁ ବି ଭିଜି ଯାଉଛି।
ତୁ କେଠି? ତୁ ତ ତଳେ ଥିଲୁ, ଦୌଡ଼ିକି ପଳେଇ ଆସିଲୁ।
ହଁ, ଦେଖ ଦେଖ ଦେଖ।
ତଳେ ଥିଲା, ବର୍ଷା ଟିକେ ଟିକେ ପଡ଼ିଲା ବେଳକୁ ଦୌଡ଼ିକି ପଳେଇ ଆସିଲା।
ତୁମର ଦେଖ।
ତୁ ତ ମୋର ତୁ ଦେ ମୋର, ମୁଁ ବର୍ଷାରେ ବି ଥିଲି, କୋଡ଼େଇ ସାରି ନଥିଲି, ଆଉ କୋଡ଼େଇ ସାରିକି ଆସିଲା ବେଳକୁ ଭିଜିଗଲି, ମାନେ ପୁରା ବି ନାହିଁ, ଟିକେ ଟିକେ ଭିଜିଗଲି।
ହଁ। ତୁମେ ଯେମିତି ଭିଜିଛ, ମୁଁ ବି ସେମିତି ଭିଜିଛି।
ହଁ, ତୁ ତ ତଳେ ଥିଲୁ। ଆଉ ଆମର ବର୍ଷା କେ ଟାଇପ୍ର ହେଉଛି ଦେଖିନିଅନ୍ତୁ ପୁରା। ଆଜି ଏତେ ଜୋର ହଉନି, କିନ୍ତୁ ହେଉଛି ବର୍ଷା, ହାଲକା ହାଲକା ହେଉଛି। ଗୋଟେ ପାଣି ସବୁ ପଡ଼ୁଛି। ତ ଗୋଟେ ଦୋକାନ ପଟେ ଜେଜେମା ଅଛି, ଆଉ ଏପଟେ ଘର ପଟେ ମୁଁ ଯାଇଥିଲି ମୋର କରିବା ପାଇଁ, ତେଣୁ କରିକି ଦୋକାନରେ ଜେଜେମା ଥିଲା। ଆଉ ଘର ପଟେ ସମସ୍ତେ ଯାହାର ଅଛନ୍ତି, ବାପା ମା ସେପଟରେ ଅଛନ୍ତି। ଆଉ ଗୋରୁ ବି ଛାଡ଼ିଥିଲେ, ଆଉ ବର୍ଷା ହେଲା ବେଳକୁ ମାନେ ଗୋରୁ ଗୁଡ଼ାକ ବାନ୍ଧି ଦେଇଛନ୍, ବର୍ଷାରେ ଆଉ ଚରିବେନି ବୋଲିକି ଦୌଡ଼ି ବୁଲିବ, ତେଣୁ କରିକି ବର୍ଷାରେ ଆମର ଗୋରୁ ଗୁଡ଼ାକ ବାନ୍ଧି ଦିଆଯାଇଛି।
ମୋଟି ଭିଜୁଛି ଦେଖୁଛ।
ଏପଟେ ଗାଡ଼ି ମଟର କେ ଟାଇପ୍ର ଯାଉଛି ଦେଖିନିଅନ୍ତୁ।
ମୋଟି କେମିତି ଭିଜୁଛି ଦେଖୁଛ।
ମଠି ଭିଜୁଛି? ହଁ, ସେଇଠି ଅଛି, ସେଇ ପାଖରେ ସେ ଅଛି। ହେଲା ଆମର ବିଶ୍ୱକର୍ମା ବସ୍ ଭିଜି ଭିଜି, ମାନେ ଭିଜି ଭିଜି ତ ଆଉ କିସ, ବର୍ଷାରେ ବର୍ଷା ଆସିକି ପହଞ୍ଚିଲା। ଆଉ ରୀତି ବାବା ଯିବ ବସ୍ ପାଖକୁ ଯିବ।
ଦେଖ, ବସକୁ ଦୌଡ଼ିବି ନା ଯା।
ଏ ବର୍ଷା ଆସୁଛି ବାହାରେ, ପୁରା ବର୍ଷା, ପୁରା ସବୁଜ ସୁନ୍ଦର ବର୍ତ୍ତମାନ ଦେଖାଯାଉଛି। ତ ସାଙ୍ଗମାନେ, ଆଉ ବର୍ତ୍ତମାନ ତ ବର୍ଷା ଛାଡ଼ି ବି ଗଲାଣି, ଆଉ ପବନଟା କେଟା ପୁରା ମାରୁଛି ଦେଖନ୍ତୁ। ଖରା ବି ବର୍ତ୍ତମାନ ଦେଲାଣି, ଖରା ଦେଖାଉଛି, କିନ୍ତୁ ପବନଟା ପୁରା ଜୋରସୋରିଆ ମାରୁଛି। ଏ ପୁରା ପବନ ମାରୁଛି ଏପଟେ ସେପଟରେ, ପୁରା ପବନ ଶୈଶରେ ମାରୁଛି ଏପଟେ। ଆଜି ସକାଳୁ ହଳ କରିଦେଇଥିଲା ଏପଟେ ବି, ସେପଟରେ ବି ବାପା ହଳ କରିଦେଇଥିଲେ। ଏଗୁଡ଼ା ବର୍ତ୍ତମାନ ପୁରା ଓଦା ଓଦା ବି ଦେଖେଇଗଲାଣି। ଦେଖାଯାଉ ଆଉ କେବେ ସବୁ ଆମର ମଞ୍ଜି ମୁଞ୍ଜା ଗଛ ଫଛ ସବୁ, ଗଛ ତ ନାହିଁ, ସବୁ ମଞ୍ଜି ଦିଆଯିବ। ସବୁ ଆଉ କେମିତି କିସ କାମ କରାହବ। ଏଠି ଝାଟ ପୁରା ଝାଟ ବି ପେଟି ଦେବାର ଅଛି, ନହେଲେ ଏଠି ପଶିକି ଛେଳି ସବୁ ଖାଇବେ। ଆମର ହିଁ ଛେଳି ଖାଇବେ, ଅଲଗା ଲୋକର ଛେଳି ଖାଇବେନି, ଆମର ହିଁ ଛେଳି ଖାଇଦେବେ, କାରଣ ଆମ ଛେଳି ବାଡ଼ି ଭିତରେ ହିଁ ଚରୁଥାନ୍ ହେଲା। ବର୍ତ୍ତମାନ ବାପା ସେ ଭିତରେ କିସ କରୁଛନ୍ତି କେଜାଣି, ସେଠି ଅଲଗା କିଛି ବୋଧେ ଲଗେଇବେ, ସେଥିପାଇଁ ସେଠି ତାଙ୍କର ଇଏ କରୁଛନ୍। ସେଠି ଦେଖିନିଅନ୍ତୁ, କିଛି ବୋଧେ ଲଗେଇବେ ସେଇଠି। ଆମର ପାଣି କିଏ ଟାଇପ୍ର ଠିଆ ହେଇଯାଇଛି ଏପଟେ। ଏଠି ଆମର ବାଇଗଣ ଗଛ ଏଗୁଡ଼ା ସବୁ ଛେଳି, ଆମ ଘର ଛେଳି ହିଁ ଖାଇଥିଲା, ତ ଆଉଥରେ ଆଉଥରେ ଏଗୁଡ଼ା ହେଉଛି। ପାଣି ବର୍ତ୍ତମାନ ଆମର ଏଠି ଛିଡ଼ା ହେଇଯାଇଛି, ପବନ ମାରୁଛି ପୁରା ଶହେ ଶହେରେ। ବର୍ତ୍ତମାନ ପବନ ମାରୁଛି ପୁରା, ମେଘ ପୁରା ଫଙ୍କା ଖରା ଦେଖି ଦେଖାଗଲାଣି, କିନ୍ତୁ ପବନ ମାରୁଛି। ତ ଏଇ ପବନ ମାରିଲେ ତ ଅସୁବିଧା, ଅସୁବିଧା ମାନେ କିଛି ଅସୁବିଧା ନାହିଁ ନା, କିନ୍ତୁ କରେଣ୍ଟ ଆମର ଆସିବନି, ସେଇଟା ହେଉଛି ଆମର ଅସୁବିଧା। ଆଉ କରେଣ୍ଟ ଆସିବନି ମାନେ କରେଣ୍ଟ ଦେବନି। ବର୍ଷା ତ ଦେଲା, ତ ବର୍ତ୍ତମାନ ପବନ ହେଉଛି, ପବନ ଦେଲେ ଡାଳ ଫାଳ ଯଦି କେଠି ଭାଙ୍ଗିଯିବ, ଫେର ଆହୁରି କରେଣ୍ଟ ଦେବନି। ସो ଦେଖାଯାଉ କିସ ହେଉଛି ରାତି। ବର୍ତ୍ତମାନ ଆମେ ଆସିଥିଲୁ ବାଡ଼ି ପଟେ, ଏପଟେ ଦେଖିନିଅନ୍ତୁ, ବାଡ଼ି ପଟେ ଆସିଥିଲୁ। ଆଉ ବର୍ଷା ପବନ ବର୍ତ୍ତମାନ ସବୁ ଛାଡ଼ିଗଲାଣି, କିନ୍ତୁ ଏବେ ମେଘ ବି ବର୍ତ୍ତମାନ ଧରିନି, କିନ୍ତୁ ବେଳ ବୁଡ଼ିଗଲାଣି। ସୋ ଚାଲନ୍ତୁ, ବର୍ତ୍ତମାନ ଆମେ ଏପଟେ ଆସିଥିଲୁ, ଆମେ ରିଲ୍ସ ଦୁଇଟା ସୁଟ୍ କରିବା ପାଇଁ ଆସିଥିଲୁ, ଆଉ ରିଲ୍ସ ବି ଗୋଟେ ଦୁଇଟା କରିଛୁ। ଯେଉଁମାନେ ଆମକୁ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ମୁଁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ଯାଇକି ଆମକୁ ଫଲୋ କରିପାରିବେ, ସେଇଠି ଆମେ ରିଲ୍ସ ବି ଅପଲୋଡ଼ କରୁ। ସୋ ଏଇଠି ରିଲ୍ସ ସୁଟ୍ କରିବା ପାଇଁ ଆସିଥିଲୁ, ଗୋଟେ ବ୍ୟାନରରେ ସୁଟ୍ କରିଥିଲି, ତ ଚାରି ପାଞ୍ଚଟା ଭିଡ଼ିଓ ସୁଟ୍ କଲା, ତେଣୁକରି ଚେଞ୍ଜ କରିଦେଲି, ନହେଲେ ଜଣା ପଡ଼ୁଥିବ ଗୋଟେ ହିଁ ବ୍ୟାନର ସୁଟ୍ କରିଥିଲି। ୟା ତ ଶାଢ଼ୀ ଗୋଟେ ହିଁ ଶାଢ଼ୀ କରିଦେଲା। ଆଉ ତ ଚାଲନ୍ତୁ, ଆଉ ବର୍ତ୍ତମାନ ପାଣି ବୋଟଲ ସବୁ ନେଇକି ଆସିଥିଲା। ଆଉ ରୀତି ବି ପାଣି ପିଇଲା, ତାକୁ ଶୋଷ ମାରିଲା, ତେଣୁ କରିକି ପାଣି ବୋଟଲ ବି ନେଇକି ଆସିଥିଲେ। ଏପଟେ ସବୁ ଆମର ଆମଡ଼ାର ଏଗୁଡ଼ା ଦେଖିନିଅନ୍ତୁ, ଆମଡ଼ା ନା ଆମଠା ନା କିସ କୁହନ୍ତି ଆପଣଙ୍କୁ ସବୁ, ଆମର ତ ଆମଡ଼ା ଆମଠା କୁହନ୍ତି। ସାଲମା।
ଏ ବାଲେଶ୍ୱର ସେପଟଟା ସାଲମା।
ସାଲମା ନା, ଆଚ୍ଛା। ଆଉ ଏଇଗୁଡ଼ା ତାର ବୁଝିପାରିବେନି। ଆଚ୍ଛା, ଠିକ୍ ଅଛି, ଯେ ଯାହା ଯେଟା ଯାହାର ଯେପଟେ ଯାହା ଯେମିତି କୁହନ୍ତି ଆଉ କିସ। ତ ଏଗୁଡ଼ା ତାର ଟାଙ୍କୁ ଗୁଡ଼ାକ, ଏଗୁଡ଼ା ଆମର ମାନେ ବିକିବା ପାଇଁ କି ରଖା ହେଇଥିଲା, ତ ସେତେବେଳେ କେହି ଲୋକ ମିଳେନି ଆଉ ବିକି ବି ହେଲାନି, ତ ତେଣୁ କରିକି ଏଗୁଡ଼ା ରହିଗଲା। ତ ଏଗୁଡ଼ା ପଚିଯିବ ଆଉ କିସ ହବ। ତ ବର୍ତ୍ତମାନ ବେଳ ବି ବଢ଼ି ଆସିଲାଣି, ତ ସେପଟ ଘର ପଟେ ଚାଲନ୍ତୁ ଯିବା, ଯାଇକି ଦେଖିନେବା ଆମର କରେଣ୍ଟ ବି ଆସିଛି କି ନାହିଁ। ଆଉ ବର୍ଷା ପବନ ବି ତ ହେଇଥିଲା, ଖାସ କରିକି ଏତେ ଜୋରସେ ବର୍ଷା ହେଇନି, କିନ୍ତୁ ପବନଟା ଜୋରସେ ହିଁ ମାରୁଥିଲା ପୁରା। ଆଉ ଦେଖାଯାଉ କରେଣ୍ଟ କେତେବେଳେ ଦେଉଛି କି ନାହିଁ ଦେଉଛି, ମାନେ ଦେଉଛି କି ନ ଦେଉଛି। ଆଉ ମୋବାଇଲରେ ବି ତ ଆମର ମାନେ ମୋର ମୋବାଇଲରେ ଅଛି ଚାର୍ଜ 70 କେତେ ଅଛି, ଚାର୍ଜ ରଖିଛି, ଜାଣିକି ରଖିଛି। ଆଉ ଏପଟେ ରୀତି ବାବା କାନ୍ଦାକୁନ୍ଦି କରିବ ନା, ତେଣୁ କରିକି ମୁଁ ଜାଣିକି ହିଁ ଚାର୍ଜ ରଖିଛି। ସो ବର୍ତ୍ତମାନ ଚାଲନ୍ତୁ ଯିବା ଘର ପଟେ। ଆଉ ସେପଟେ ଯାଇକି ମାନେ ମୋର ଗଳାଟା ବି ବହୁତ ଖସଖସ କରୁଛି, ଥଣ୍ଡା ଧରିବ ବୋଧେ ମୋତେ। ଆଉ ସମସ୍ତଙ୍କୁ ବି ଥଣ୍ଡା ଧରି ସାରିଛି, ମୋତେ ହିଁ ବାକି ଅଛି ହେଲା। ଏମାନେ ସମସ୍ତଙ୍କୁ ମାନେ ରୀତି ବାବା ପିଙ୍କି ଏମାନଙ୍କୁ ତ ଡବଲ ଡବଲ ଛାଡ଼, ମାଆକୁ ଧରିଥିଲା, ତାପରେ ବାପାକୁ ବି ଧରିଲା ହେଲା। ଲାଷ୍ଟ ମୋତେ ବାପାକୁ ମାନେ ଧରି ନଥିଲା, ତ ବାପାକୁ ବି ଧରିଲା, ଜେଜେମାକୁ ତ ଛାଡ଼, ଜେଜେମା ମା ସମସ୍ତଙ୍କୁ ଧରି ନେଇଥିଲା। ସାନ ତ ଆମର ଏଇଥର ଆସିଛି ଛାଡ଼ ଘରକୁ।
ବାପା ତେଲ ବସେଇତେ ଯାଇଛନ୍ତି, ଆଜି ଆସିବେନି।
ଆଉ ହଁ। ଆଉ ଯାହା ବି ହଉ, ତ ମୋତେ ଥଣ୍ଡା ଧରିଥିଲାନି, ତ ଦେଖାଯାଉ ଖସଖସ କରୁଛି ବୋଧେ ମୋତେ ବି ଥଣ୍ଡା ଧରିପାରେ, ତ କିସ ହେଉଛି ଦେଖାଯାଉ। ଆଉ ଭାବୁଛି ମୋତେ ଯେମିତି ନ ଧରୁ, ତ କିସ ହେଉଛି ତାପରେ ଦେଖାଯିବ ଆଗକୁ କ'ଣ ସବୁ ହେଉଛି। ଆଉ ଆଜି ବାପା ଆମର ପଳେଇଛନ୍ ଯେ ମାମୁଁମାନଙ୍କ ସେଇଠି ଭୁଆଶୁଣି, ତ ସେଇଠି ଆଜି ହାଟ ହେଉଛି। ଆଉ ସେଇଠି ହାଟ ବି ଆମର ଯେଉଁ ତେଲ ମାନେ ଯେଉଁ କିସ କି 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 ଜାଗା ସେଟା ଠିସିର ଯେଉଁ ଆମର ସେଇଠି ମାମୁଁ ଘର ସେପଟେ ଜଣେ ତେଲ ବି ପେଡ଼ନ୍ତି, ସିଏ ସେଇଠି କଚଟା ଫଚଟା ସବୁ ତେଲ ସେଇଠି ପେଡ଼ନ୍ତି। ତ ବାପା ସେଇଠିକୁ ନେଇକି ଗଲେ। ଆଉ ପାଖାପାଖି ତ ଏରିଆରେ ସେମିତି କେହି ମାନେ ଏଇ ଠିସି ଫିସି ସବୁ ମାନେ ତେଲ ଇଏ କରନ୍ତିନି, ତ ତେଣୁ କରିକି ବାପା ସେଇଠିକୁ ନେଇକି ଯାଇଛନ୍ତି। ତ ଦେଖାଯାଉ କେବେ ଆମର ଆସନ୍ତାକାଲିକୁ ତେଲ ପେଶିକି ଆଣିବେ ବୋଲିକି କହୁଥିଲେ, ତ ଦେଖାଯାଉ କେତେବେଳକୁ ଆସୁଛନ୍ତି, କ'ଣ ସବୁ କରିଛନ୍ତି। ତ ବାପା ତ ପଳେଇଛନ୍। ଆଉ ବର୍ତ୍ତମାନ ଚାଲନ୍ତୁ ଘରେ ପଟେ ଯିବା, ସେପଟେ ଚା ଫା ଟିକେ କରିକି ଅଦା ଫଦା ଅଦା ଇଲାଇଚି ଫିଲାଇଚି ଦେଇକି ସବୁ ଆଉ ଚାଟା ଗୁଡ଼ାକ ଟିକେ ଚାଲ ପିଇ ନେବା। ଟିକେ ଖସଖସ କରୁଛି ହେଲେ ଟିକେ କ୍ଲିୟର। ଇଏ ରହିଲା ଆମର ଶାଗ ବାଡ଼ି, ଶାଗ ବାଡ଼ି ଦୁଇଟା ପଡ଼ିଛି। ଆଉ ଶାଗ ବି ବୋଧେ ପକେଇ ଦେଇଛନ୍ ବାପା, କିଏ ଜାଣି କହିହେବନି, ପକେଇ ନା। ଆଉ ପାଣି ଯେ ନେଇକି ଆସିଥିଲେ କି ପାଇଁ ଆଣିଥିଲେ ତାହେଲେ?
ବୋଧେ ପକେଇଥିବେ।
ଆଉ ସେପଟେ ଆମର ଲାଉ ଗଛରେ ସେଠି ଝାକ ବି ସବୁ ଦେଇ ଦିଆଯାଇଛି, ଦେଖିନିଅନ୍ତୁ ପୁରା ଚାରିକଡ଼ରେ ମାନେ ଲାଉ ଆଉ କଲରା ଦୁଇଟା ଗଛ ସେଠି। ଏ ବାପା, ମାଡ଼ ଖାଇବ, ମାଡ଼ ଖାଇବ ତୁ ସେଇଟା। ଏଇ ଦାଦୁ ଉଁ ଦେବ, ଛାଡ଼ ଛାଡ଼, ପଛ ଇଆଡ଼େ ପଟେ ଆସିଗଲି। ସୋ ଇଏ ଦେଖିନିଅନ୍ତୁ ନେଲିଆ ଚା। ଆଉ ଗଳାଟା ବି ଟିକେ ଖସଖସ କରୁଥିଲା, ତେଣୁ କରିକି ମୁଁ ହିଁ କହିଥିଲି ପିଙ୍କିକୁ ଚା ବନେଇବା ପାଇଁ। ଆଉ ତ ବର୍ତ୍ତମାନ ଇଏ ଚା ଆସିଗଲା, ସୋ ଚାଲନ୍ତୁ ପିଇ ନେବା। ତତଲା ଚା ପିଇଅ, ଖିସ୍ ଖିସ୍ ଜୋର କର। ତ ଚାଲ ଆଉ ଚାଟା ପିଇ ନେବା। ଆଉ ଏପଟେ ଆମର ଭାତ ବି ବସିଯାଇଛି, ଦେଖିନିଅନ୍ତୁ ସେପଟେ ପିଙ୍କି ଭାତ ରୋଷେଇ କରୁଛି। ଆଉ ଇଏ ରହିଲା ଏଟା ସାନଟା, ଏଟା ତୋର, ଇଏ ରହିଲା ମୋର, ସେଟା ସାନର। ତ ଚାଲ ଆଉ ନାଲିଆ ଚା ଟିକେ ପିଇ ନେବା। ଏଠି କି କି ପକେଇଛୁ?
ଅଦା।
ଅଦା ରସୁଣ ପେଷ୍ଟ। ତ ଚାଲ ଆଗ ଚା। ଦୋକାନ ପାଇଁ କିଛି ଜିନିଷ ଆଣିବା ପାଇଁ ମୋତେ ଯିବା ପାଇଁ ପଡ଼ିବ।
ଆଉ ଜିନିଷ ସେଗୁଡ଼ା ସରିଯାଇଛି ସବୁ। ବର୍ତ୍ତମାନ ଚାଲନ୍ତୁ ଯିବା। ବର୍ତ୍ତମାନ ମୁଁ ଅଛି ରୁମ୍ରେ, ଦେଖିନିଅନ୍ତୁ, ଇଏ ହେଉଛି ଆମ ରୁମ୍। ଆଉ ଏପଟେ ବାହାରେ ପିଙ୍କି ଆମର କିସ କରୁଛି, ଚାଲନ୍ତୁ ଦେଖିନେବା। ଏପଟେ ଆମର ତରକାରୀ ବର୍ତ୍ତମାନ ତାର ଭାତ ହେଇଗଲାଣି। ବର୍ତ୍ତମାନ ଭାତ ଗୁଡ଼ାକ ଛାଙ୍କି ଦେଉଛି। ଆଉ ବର୍ଷା ପାଗ ତ, ତେଣୁ କରିକି ଭାତ ଛାଙ୍କା ହେଉଛି। କି ତରକାରୀ ହେବ?
ଡାଲି ଆଳୁ, ପୋଟଳ ଆଳୁ ଭଜା।
ଡାଲି ଆଳୁ ଝୋଳ ଆଉ ପୋଟଳ ଆଳୁ ଭଜା।
ଝୋଳ ନାହିଁ।
ଆଉ
ଡାଲି ଖାଲି ଆଉ ଆଳୁ ଚଟକା।
ସୋ ବର୍ତ୍ତମାନ କରେଣ୍ଟ ବି ଆସିଥିଲା, ଆଉ ବର୍ତ୍ତମାନ ପବନ ଟିକେ ଟିକେ ଦେଲା, ତେଣୁ କରିକି ଲାଇନ୍ ବି କରେଣ୍ଟ ବି ପଳେଇଲା। ଦେଖିନିଅନ୍ତୁ, ସବୁ ଅନ୍ଧାର ଅନ୍ଧାର। ଏପଟେ ଦେଖିନିଅନ୍ତୁ, ତିନି ଜଣ ତାଙ୍କର ମା, ଜେଜେମା, ରୀତି ବାବା ଆମର ସେପଟେ ମୋବାଇଲ ଦେଖୁଛୁ। ଏପଟେ ପିଙ୍କି ଆମର ରୋଷେଇ କରୁଛି। ଆଉ ବର୍ତ୍ତମାନ ଚାଲନ୍ତୁ ଦୋକାନ ପଟେ ଯିବା। ଦୋକାନ ପଟେ କାରଣ ଅନ୍ଧାର ବି ହେଇଛି, ସେପଟେ ଏମର୍ଜେନ୍ସି ଲାଇଟ୍ ନାହିଁ, ଲାଇଟ୍ ନାହିଁ। ଏପଟେ ଏମର୍ଜେନ୍ସି ଲାଇଟ୍ ଗୋଟେ ଅଛି, ସେପଟେ ଆମର ଏମର୍ଜେନ୍ସି ପାଇଁ ଯାଇଥିଲି। ଏ ପାଖରେ ହିଁ, ମାନେ ଘରୁ 2 କିଲୋମିଟର ଆଡ଼େ ହେବ। ସେଠିକୁ ଯାଇଥିଲି ମାର୍କେଟିଂ କରିବା ପାଇଁ। ଆଉ ସେଠୁ ମାର୍କେଟିଂ କରିକି ବର୍ତ୍ତମାନ ମୁଁ ଆସିଲି। ଆଉ ସେଇଠି ଗୋଟେ ଥଣ୍ଡା ବି ମୁଁ ଖାଇଲି, ଦେଖିନିଅନ୍ତୁ, ମାଜାର ଗୋଟେ ଥଣ୍ଡା। ମୁଁ ଭାବିଲି ଥଣ୍ଡା ତ ଏମିତିରେ ତ ଥଣ୍ଡା ଧରୁଛି, ଆଉ ଯାହା ହଉ ଭଲସେ ଧରୁ ଏକାଥରେ। ଜେଜେମା ରୀତି ବାବା ଏଠି ଦେଖୁଛନ୍ତି ମୋବାଇଲ। ଆଉ ଏପଟେ ଆମର ଆଳୁ ସିଝା ବି ହେଇଛି। ଏଠି କି କରିବ ଆଳୁ ଚଟକା। ଆଉ ଏଗୁଡ଼ା ଆମର ବର୍ତ୍ତମାନ ଡାଲି ସିଝି ଯାଉଛି, ଦେଖିନିଅନ୍ତୁ। ଡାଲି ଆମର ଛୁଙ୍କ ବି ପଡ଼ିଗଲାଣି ଡାଲିରେ, ଡାଲି ତରକାରୀ ଆମର ହେଇଗଲାଣି। ତ ଥଣ୍ଡା ମୁଁ ଏମିତିରେ ପିଇଦେଲି, କାରଣ ମୁଁ ଭାବୁଛି ଥଣ୍ଡାଟା ଆମର ହେଉଛି ମାନେ ପୁରା ବଢ଼ିଯାଉ, ଏମିତିରେ ବି ପୁରା ଦବି ଦବିକି ହଉନି, ଏମିତି କଷ୍ଟଟା ହେଉଛି, ଡାଇରେକ୍ଟ ଡାଇରେକ୍ଟ ଫୁଟିକି ବାହାରି। ପୋଟଳ ଆଳୁ ଭଜା, ଆଉ ଏଗୁଡ଼ା ହେଉଛି ଆଳୁ ଚଟକା, ପୋଟଳ ଆଳୁ ଭଜା, ଆଳୁ ଚଟକା। ଏପଟେ ହେଉଛି ଡାଲି, ଡାଲି ଆଳୁ। ସୋ ଆପଣମାନେ କମେଣ୍ଟ କରିକି ମୋତେ ଜଣେଇବେ ଟିକେ ମୁଁ କିସ କରିବି ଥଣ୍ଡା ପାଇଁ। ତ ମୋର ଖସ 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 କରୁଛି। କାଲି ସକାଳକୁ ବୋଧେ ଏଗୁଡ଼ା ପୁରା ବଥା କର, ଆଉ କିଛି ମୁଁ ଖାଇ ବି ପାରିବିନି। କାଲି ଦିନଟା ପୁରା ମୁଁ ଖାଇପାରିବିନି ବୋଧେ। ଦେଖାଯାଉ କିସ ହଉଛି। ଆଜି ତ ପୁରା ଖେସ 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 କରୁଛି। ସମସ୍ତଙ୍କୁ, ଘରର ସମସ୍ତଙ୍କୁ ଧରି ଚାଲିଛି ଥଣ୍ଡା। ମାନେ ବାପା, ମା, ଜେଜେମା, ପିଙ୍କି, ଦିଦି, ବାବା ଏମାନଙ୍କୁ ସମସ୍ତଙ୍କୁ ଧରି ସାରିଛି। ଆଉ ସାନ ତ ବାହାରେ ଥିଲା, ତାକୁ ଥଣ୍ଡା ଫଣ୍ଡା ଧରିନି। ତ ମୁଁ ହିଁ ଘରେ ଥିଲି ଏକଲା, ଯାହା ବଞ୍ଚି ବଞ୍ଚି ଥିଲି, ହେଲା ମୋତେ ବି ଥଣ୍ଡା ଧରିଗଲା। କିସ ଆଉ କରିବା, ଦେଖାଯାଉ। ଥଣ୍ଡି ଧରିନି ଏପର୍ଯ୍ୟନ୍ତ। ଆଉ ଧରିଛି ତାକୁ ବି।
ସାନକୁ ବି ଧରିଛି।
ଆଉ ମୁଁ ବି ବାକିରେ ଥିଲି। ସୋ ଦେଖାଯାଉ ମୋତେ ବି କିସ ହଉଛି, ଧରୁଛି କି ନାହିଁ। ଖସ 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 କରୁଛି। ଯଦି ଭଲ ହେଇଯିବ ତ ଭଲ କଥା, ଭଲ ତ ହବାର ଚାନ୍ସ ନାହିଁ, ଆଉ ବଢ଼ି ବି ପାରେ, ବଢ଼ିଯିବ, ବଢ଼ିପାରେ କିସ ବଢ଼ିଯିବ। ତ ଆଉ ମାନେ ଆପଣମାନେ ମତାମତ ଦେବେ, ମାନେ କିସ କରିବି ଥଣ୍ଡାଟା ଭଲ ପାଇଁ ମୋର କିସ କରିବି, ଆଉ ମାନେ କମେଣ୍ଟ କରିକି ଜଣାଇବେ। ତ ମୁଁ ଚେଷ୍ଟା କରିବି ସେଇ ରାସ୍ତାରେ ଯିବା ପାଇଁ, ଯେ ମାନେ ଥଣ୍ଡାଟା କମିଯିବା ପାଇଁ। ମାନେ ଥଣ୍ଡାର ମାନେ ପ୍ରବଳ ଟେନସନ୍, ଏଗୁଡ଼ା ପୁରା ଖସ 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 କରି ବଥା ବଥା ଯେଉଁ କରେ, ମୋତେ ବିରକ୍ତ ଲାଗିଯାଏ। ଡାଇରେକ୍ଟ ଆସିବ ଆସିଯାଉ, କିଛି ନାହିଁ, ଡାଇରେକ୍ଟ ଥଣ୍ଡାଟା ହେଇଗଲେ ଏ ବଥା ବଥା ଇଏ ହେବ, ଖାଇ ହେବନି, ଇଏ କରିହେବନି, ଦୁନିଆ ମାନେ ଜଳୁଥିବ। ଏଗୁଡ଼ା ଖାଇଲେ ଯାହା କିଛି ପାଣି ଫାଣି ପିଇଲେ, ଭାତ ଫାତ ଖାଇଲେ ଏଗୁଡ଼ା ଜଳଉଥିବ, ପୁରା ଏଇଠୁ କରିକି ଜଳଉଥିବ। ସେମିତି ହେଲେ ମୋତେ ବହୁତ ଟେନସନ୍ ମାଡ଼େ। ଡାଇରେକ୍ଟ ହେବ କିଛି ନାହିଁ, ମାନେ ସହିଯିବି, କିନ୍ତୁ ଏମିତି ଜଳେଇ ଜଳା ପୋଡ଼ା ପୋଡ଼ି କଲେ ମୋତେ ବହୁତ। ଆମର ଘରେ ଏପଟେ ମାନେ ଆମର ଯେଉଁ ଆମର ଲୋକାଲ ଏରିଆ, ମାନେ ଗାଉଁଲି ଏରିଆ, ଗାଉଁଲି ଲୋକମାନେ ସବୁ ମାନେ 7:30 8ଟା ବେଳକୁ ଖାଇକି ଶୋଇପଡ଼ନ୍ତି ସବୁ, ଯେ ଯାହାର କାମରେ। ମାନେ କାମ ମାନେ କି ଦିନ ସାରା ପୁରା ଥକିକି ରହିଥାନ୍ତି ନା। ଆଉ ଏଲା ତ କାମ ସିଜନ୍ ନାହିଁ, ନହେଲେ ଏଇ ଆମର ଚାଷ ସିଜନ୍ ଯେତେବେଳେ ପହଞ୍ଚିଯିବ, ଆହୁରି ଶୀଘ୍ର ଖାଇକି ବି ପୁରା ଥକି ବି, ମାନେ ଦିନ ସାରା ନଈକି ତଳା ଲଗେଇ ତଳା ଉଠାଇ ଏମିତି ଏମିତି କାମ ସବୁ କରିକି ପୁରା ଥକିକି ଆସିଥାନ୍ତି। ତେଣୁ କରିକି ମାନେ ବହୁତ ଶୀଘ୍ର ଖାଇ ପିଇକି ଶୋଇପଡ଼ନ୍ତି। ତ ବର୍ତ୍ତମାନ ତ କାମ ଧନ୍ଦା କିଛି ନାହିଁ, ଖରାଦିନ ପହଞ୍ଚିଗଲାଣି। ଖାଲି ଏଇ ଟାଇମ୍ରେ ଟିକେ ହେଲେ ବି 8ଟା, 8:30, 9ଟାକୁ ଶୋଇପଡ଼ନ୍ତି ଗାଉଁଲି ଲୋକମାନେ। ଆଉ ଆମର ଟାଉନ୍ ଲୋକ ନାହିଁ ଯେ ମାନେ ପୁରା ବୁଲାବୁଲି କରୁଥିବେ, ସିରିଏଲ୍ ଦେଖୁଥିବେ, ଫିଲ୍ମ ଦେଖୁଥିବେ, ଏ କରୁଥିବେ, ସେ କରୁଥିବେ, ଦୁନିଆ କଥା। ଆମର ଗୋଟେ ଘରେ ଘରେ ଟିଭି ଅଛି, ହେଲେ ବି ଏତେ ଡେରିରୁ ଦେଖନ୍ତିନି। ଦେଖନ୍ତି ମାନେ ଆମର ଭଳିଆ ଲୋକ ହେଲା କ୍ରିକେଟ ମାନେ ବର୍ତ୍ତମାନ IPL season ପହଞ୍ଚିଗଲା, ଦିନ ରାତି ଆମର ଦେଖୁଥିବ ହେଲା। ତ ମହିଳାମାନେ ସେମିତି କିଛି ଏମିତି କାମରେ ବ୍ୟସ୍ତ, ତେଣୁ କରିକି ମାନେ ଏତେ ଡେରିରୁ ମାନେ କେହି ରହନ୍ତିନି। ମାନେ ଆମ ଘରେ ବି କେତେଜଣ କେମିତି ଯଦି ବାଇଚାନ୍ସ କେତେଜଣ କେମିତି ଫିଲ୍ମ ଦେଖତେ ଦେଖତେ ରହିଗଲେ ମା ମାନେ ମା ହିଁ, ଆଉ ନହେଲେ ପୁରା ଶୀଘ୍ର ହିଁ ଶୋଇପଡ଼ନ୍ତି। ମୁଁ କାମ କରତେ ଯାଇଥିଲି ସେଠିକୁ ହେଲା, ସେଇଠି ଏମିତି କରିବ, ମାନେ ପୁରା ତେଲରେ ପୁରା ପିଆଜକୁ ଭାଜିଦେବ, ପୁରା ଲାଲ ଲାଲ ଯେତେବେଳେ ହେଇଯିବ, ଆଳୁ ଏମିତି କରି ଛଡ଼ିଥିବ, ଦେଇକରି ପୁରା ଇଏ କରିଦେଇକି ସେଇଟା ଆଳୁକୁ ପୁରା ଚଟକି ଚଟକି ଦେବ। ମାନେ ପୁରା ଏତେ ବି ତେଲୁଆ ନାହିଁ, ତେଲ ଟିକେ ଟିକେ ଜଣା ପଡ଼ିବ, ସେମିତି କରି କରି ଦିଏ। ମୋର ମନେ ଅଛି। ରୀତି ବାବା ମନେ ହେଲା କି ସେଟା ବାପା, ସେଟା ସେ କିସ ହବ? ଏଇ ଚିର କରବନି, ଦିଅ, ଚିର କରବନି ସେଟା। ହଁ, ନେବ ତ ନିଅ, କିଏ ମନା କଲା? ସେଟା ଚିର କରବନି, ହୁ ଜଳବ, ହୁ ଜଳବ। ତୁମର ଘଣ୍ଟାରେ କେତେଟା ବାଜିଛି ବାପା? ଦେଖ ନା, କେତେଟା ହେଇଛି? ହେଁ, କେତେଟା ହେଇଛି? କେତେଟା ହେଇଛି ବାପା? କେତେଟା ହେଇଛି? ହେଁ, ଆଉ କି ହେଲା? ବତା ହେଲା? କେତେଟା ହେଲା? ବାଜୁଛି? ଖୋଲ, ଖୋଲ, ଖୋଲ କରିଦିଅ, ଖୋଲ କରିଦିଅ। ମାନେ ଥଣ୍ଡାଟା ମାନେ ଖେସ ଖେସ। ଆଜି ମାନେ ଭାତ ଖାଇଲି, ପୁରା ପ୍ରବଳ ଜଳ ଜଳ। ଆଉ ଆସନ୍ତା କାଲି ପାଖରୁ ତ ଆଉ ବୋଧେ ଖାଇ ବି ପାରିବିନି, ସେ କିସ ହଉଛି ଦେଖାଯାଉ ସକାଳକୁ। ଆଉ ବହୁତ ଜୋର ଖସ ଖସ ଜଳଉଛି।
ଛେପ ବି ଗିଳି ହେଉନି ଠିକ୍ସେ, ଆଉ କାଶ ବି ଶୁକ୍ଲାଟରେ କାଶ କାଶ ହେଉଛି। ସୋ ଆଉ ଏହାର ପ୍ରତିକାର ମୁଁ କ'ଣ କରିବି? ସୋ ଆପଣମାନେ ଯେ ବି ଯଦି ଜାଣିଥିବେ ସହଜ ଉପାୟ, ସୋ ଆପଣମାନେ କମେଣ୍ଟ କରିକି ଜଣାଇବେ ସହଜ କିସ ଉପାୟ ଅଛି ଯଦି ଆପଣମାନେ ଜାଣିଥିବେ। ସୋ ଇଏ ତ ଯେ କହିଲେ ବହୁତ ଲମ୍ବା ପ୍ରୋସେସ୍, ତ ଛାଡ଼, କୁରକୁଟିଲା ମା ପାଇବ କିଠି ଜଙ୍ଗଲ ନ ଗଲେ। ସୋ ଯାହା କିଛି ଘରୋଇ ଉପଚାର ଯଦି ଅଛି, ଆପଣମାନେ କମେଣ୍ଟ କରିକି ଜଣାଇବେ, ମୁଁ ଟ୍ରାଏ କରିବି ଭଲ ହେବ କି ନାହିଁ। ଟିକେ ଆମର ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ଆଉ ବର୍ତ୍ତମାନ ବୋଧେ ଜେଜେମା ବି ସେପଟେ ମାନେ ଧୂଆଁ ଦେଉଛି, ମଶା ବୋଧେ ତାକୁ ଦୌଡ଼ଉଛି, ତ ତେଣୁ କରିକି ସେ ସେପଟେ ମଶା ଧୂଆଁ ଦେଉଛି, ପ୍ରବଳ ଜୋରରେ ଧୂଆଁ ଦେଉଛି। ସୋ ଏପଟେ ମୋର ଧୂଆଁ ଗୁଡ଼ା ବି ଆସୁଛି। ସୋ ଚାଲନ୍ତୁ, ଆଉ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଚ୍ୟାନେଲ୍ ଯଦି ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ସୋ ଚାଲନ୍ତୁ, ଦେଖା ଗୋଟେ ନୂଆ ବ୍ଲଗ୍ରେ। ସେ friends, bye bye, take care, love you all, Jay Jagannath.